ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ଆଜି ସିଙ୍ଗାପୁରରେ କିଡ୍‌ନୀ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାବାଙ୍କୁ କିଡ୍‌ନୀ ଦାନ କରିବା ପୂର୍ବରୁ ଲାଲୁଙ୍କ ଝିଅ ରୋହିଣୀ ଆଚାର୍ଯ୍ୟଙ୍କର ଅସ୍ତ୍ରୋପଚାର ହୋଇସାରିଛି। ରୋହିଣୀଙ୍କ ବଡ଼ ଭଉଣୀ ମିସା ଭାରତୀ ଏକ ଟ୍ୱିଟ୍ ପୋଷ୍ଟ ଜରିଆରେ ରୋହିଣୀଙ୍କ ଅସ୍ତ୍ରୋପଚାର ସମ୍ପର୍କରେ ସୂଚନା ଦେଇଛନ୍ତି। ସେ ସିଙ୍ଗାପୁର ମାଉଣ୍ଟେନ୍ ଏଲିଜାବେଥ ହସ୍ପିଟାଲରୁ ତାଙ୍କ ଭଉଣୀଙ୍କର ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, ସାନ ଭଉଣୀ ରୋହିଣୀର ଅସ୍ତ୍ରୋପଚାର ସଫଳତାର ସହ ହୋଇଯାଇଛି। ସେ ପୂରାପୂରି ସୁସ୍ଥ ଅଛି ଓ ଏବେ ଆଇସିୟୁରେ ଅଛି। ଏବେ ବାପାଙ୍କ ଅପରେସନ ଚାଲିଛି। ସେ ଅନ୍ୟ ଏକ ଟ୍ୱିଟ୍ ପୋଷ୍ଟ କରି ଲେଖିଛନ୍ତି ଯେ, ଆପଣଙ୍କ ସମସ୍ତଙ୍କ ଶୁଭକାମନା ପାଇଁ ମୁଁ ଚିରଋଣୀ। ଲାଲୁଙ୍କ କିଡ୍‌ନୀ ନଷ୍ଟ ହୋଇଯାଇଥିବାରୁ ତାଙ୍କୁ କିଡ୍‌ନୀ ଦେବାର ନିଷ୍ପତ୍ତି ନେଇଥିଲେ ତାଙ୍କ ସାନ ଝିଅ ରୋହିଣୀ। ଲାଲୁଙ୍କ ଦୁଇଟି ଯାକ କିଡ୍‌ନୀ 28% କାମ କରୁଥିବା ବେଳେ ରୋହିଣୀଙ୍କ କିଡ୍‌ନୀ 90%ରୁ 95% କାମ କରୁଛି। ଏହା ଲାଲୁଙ୍କ ଶରୀରରେ ପ୍ରତ୍ୟାରୋପଣ ହେଲା ପରେ ତାହା 70%ରୁ ଉର୍ଦ୍ଧ୍ୱ କାମ କରିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି, ଯାହାଦ୍ୱାରା ସେ ସୁସ୍ଥ ଜୀବନଯାପନ କରିପାରିବେ। Bureau report, ଡିମାଣି TV.